ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ତ ଆଜି ସବୁ ବଡ଼ମାନେ ପୋଢ଼ୁଆଁ ହୁଅନ୍ତି। ତ ମୋ ଝିଅ ବି ପୋଢ଼ୁଆଁ, ଆଉ ଆମ ନାନା ପୋଢ଼ୁଆଁ, ଆଉ ମୁଁ ବି ପୋଢ଼ୁଆଁ। ତ ସମସ୍ତେ ଆମେ ନୂଆ ପୋଷାକ ପିନ୍ଧିଦେଇଥିଲୁ। ଅପା ଭୋରୁ ଉଠିକି ସବୁ ପିଠା ଆଉ ତରକାରୀ କରିଦେଇଥିଲେ। ତ ଠାକୁରଙ୍କ ପାଖରେ ଭୋଗ ଲାଗି କରିସାରିଲା ପରେ ଆମେ ଆଣିକି ଖାଇ ଦେଇଥିଲୁ, ମୋ ଝିଅର ମୋର। ତ ମୋତେ ସେ ଖୁଆଇ ଦେଇଥିଲା। ଏଇ ପିଠାଟି ହେଉଛି ଖସା ପୁର ଦିଆ ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା। ଏଇଟା ହେଉଛି ସାହିଲ ମାମା ଆଣିକି ଦେଇଥିଲା। ପରୀରେ ଟିକେ ଯାଚିଲି ତ ସେ ମନା କଲା, ମୁଁ ଏ ପିଠା ଖାଇବିନି। ତ ତାକୁ ଆମର ଘରର ସାଧା ପିଠା ଆଉ ତରକାରୀ ଲଗେଇଦେଲି। ତ ବଢ଼ିଆ ହେଇଛି, ଖାଇଦେଲା। ଆଉ ମୁଁ ରାଶି ପିଠା ଖାଇଥିଲି, ବହୁତ ହି ଟେଷ୍ଟ ଥିଲା, ବଢ଼ିଆ ଲାଗୁଥିଲା।
ପରେ ସବୁ ପିଠା ଗୋଳେଇ ବାଳେଇ ଚକଟି ଚକଟି ଖାଇସାରିଲା। କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟି। ପରୀର ଡ୍ରେସଟା କେମିତି ହେଇଛି ସାଙ୍ଗମାନେ ନିହାତି କମେଣ୍ଟ କରି ଜଣେଇବେ। ଆଉ ଏଇଟା ତାର ପରୁଆଷ୍ଟମୀରେ ପୁରା ପାର୍ଟି ୱେର୍ ଡ୍ରେସ୍ କରିଦେଇଛି, ବୋବାଲ।
ତାପରେ କିଛି କାମ ନଥିଲା ତ ଆଗରେ ଟିକେ ବସିଥିଲି। ଆଉ ପରୀ ରାଗିକି ଆସି କହୁଥିଲା କି ମାମା, ମୁଁ ଟିକେ ମୀରା ଘରକୁ ଯିବି ବୁଲିବା ପାଇଁ। ହେଲେ ଠିକ୍ ସେତିକି ବେଳେ ତା ସାଙ୍ଗ ପଳେଇ ଆସିଲା ଆମ ଘରକୁ। ତ ଦେଖିକି ଖୁସି ହେଇଗଲା। ତାକୁ ଟମି ଏମିତି ଧରିନେବ ବୋଲି ହାତ କେମିତି କରୁଛି ଦେଖନ୍ତୁ। ଆଉ
କୋଉ ଭିଡ଼ିଓ ଲୋ?
ଦି ଜଣ ଯାକ ରିଲ୍ସ ଭିଡ଼ିଓ ବନେଇ ସାରିଲେ। ତାପରେ ସୁଇଟି ଆସିଥିଲା। ତ ମୀରାର ସୁଇଟିର ଟିକେ ଗପ କଲେ ବୋଲି ପରୀ ଆମର ରାଗିକି ବାହାରକୁ ପଳେଇଲା। ଆଉ ତାପରେ ସୁମନ୍ତ ଆସି ଚା ପିଉଥିଲା ଖରାବେଳେ। ମୁଁ ହେଉଛି ମଳାସୁର ଝିଅ ନଣନ୍ଦ। ଭିଡ଼ିଓ ଦେଖି ଲୁଚି ଯାଉଥିଲା, ପୁଣି ଆସିକି ମୁହଁ ଦେଖେଇଲା ଟିକେ। ତାପରେ ଇଏ ହେଉଛି ଆମର ଛୋଟ ପୁତୁରାଟେ ଆସି।
ଆରେ ଦେଖ ସେଟା। ତୁ ଖେଳ।
ପରୀକି ତ ଛୋଟ ପିଲା ବହୁତ ପସନ୍ଦ, ତାଙ୍କ ସାଙ୍ଗରେ ଖେଳି ପକେଇଲା ଟିକେ। ତାପରେ ସବୁ ଘରକୁ ପଳେଇଲା, ଆମେ ଖାଇକି ରେଷ୍ଟ ନେଇଥିଲୁ।
ପୁଣି ଚାଲିଲୁ ବାଲିଯାତ୍ରା ବୁଲିବା ପାଇଁ ସନ୍ଧ୍ୟାବେଳେ ବାହାରିକି।
ଆଜି ହେଉଛି ଲାଷ୍ଟ ଡେ ଥିଲା ବାଲିଯାତ୍ରାର। ତ ବହୁତ ହି ଭିଡ଼ ଥିଲା। ତ ଆମେ ବି ଟିକେ ପଳେଇ ଆସିଲୁ ଲାଷ୍ଟ ଡେ ଯେହେତୁ ବୁଲାବୁଲି କରିବା ପାଇଁ, ଆଉ ବାକି ଯାହା ଥିଲା କିଣାକିଣି କରିକି ନେବା ପାଇଁ। ତ ବାପ ଝିଅ ହାତ ଧରା ଧରି ଆଗରେ ଚାଲିଲେ, ମୁଁ ପଛରେ ଭିଡ଼ିଓ ବନେଇ ବନେଇ ଚାଲିଥିଲି। ଆଉ ତାଙ୍କ ସାଙ୍ଗକୁ ଟିକେ ଖୋଜୁଥିଲୁ ମାନସ। ବହୁତ ସମୟ ଖୋଜା ଖୋଜି କଲୁ, ହେଲେ ଭେଟ ମିଳୁନାହିଁ। କେତେ ଘେରା ବୁଲିଲୁଣି, ହେଲେ ତାଙ୍କ ଭେଟ ମିଳିଲାନି। କେତେ ସମୟ ପରେ ତାଙ୍କ ସହିତ ଆମର ଦେଖା ହବ। ବାପ ଝିଅ ତ ଚାଲିଛନ୍ତି ଆଗରେ, ମୁଁ ଭିଡ଼ିଓ ବନେଇ ଚାଲିଛି। ଆଉ କେତେ ବଢ଼ିଆ ଲାଗେ ଦେଖିବାକୁ, ଦେଖନ୍ତୁ। ତାପରେ ଯାଇ ପହଞ୍ଚିଲୁ ସେଲ୍ଫି ପଏଣ୍ଟରେ। 2-3 ଦିନ ହେବ ବହୁତ ହି ଇଚ୍ଛା ଥିଲା ଯେ ସେଲ୍ଫି ପଏଣ୍ଟରେ ଗୋଟେ ରିଲ୍ସ ଭିଡ଼ିଓ ବନେଇବୁ। ସବୁ ଲୋକ ବନାଉଛନ୍ତି, ତ ମୋତେ ବି ଇଚ୍ଛା ଥିଲା। ତ ଫାଷ୍ଟ ପିହୁ ସହିତ ପରୀର ଗୋଟେ ସେଲ୍ଫି ଭିଡ଼ିଓ ବନେଇଦେଲୁ। ତାପରେ ଆମେ ହଜବେଣ୍ଡ ୱାଇଫ୍ ଝିଅ ମିଶିକି ଗୋଟେ ରିଲ୍ସ ଭିଡ଼ିଓ ବନେଇଲୁ। ଏତେ ମଜା ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଏଇଟା ଫାଷ୍ଟ ଟାଇମ୍ ଆଉ ମୁଁ ଏଇଟା ବନେଇଥିଲି ଭିଡ଼ିଓଟା। ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗିଲା, ରିଲ୍ସ ବନେଇଛନ୍ତି ନା ନାହିଁ ନିହାତି କହିବେ।
ବଇଛି ପରୀ ବଇଛି।
ତାପରେ ଯାହା କିଣାକିଣି କରିବାର ଥିଲା ସବୁ, ବିସ୍କିଟ୍ ବଗେରା, ତେଲ ଫେଲ ଏମିତି ସବୁ କିଣାକିଣି ସରିଲା ତାଙ୍କର ଆଉ ଆମର। ତାପରେ ଘରକୁ ପଳେଇ ଆସିଲୁ ଦହିବରା ଟିକେ ଖାଇଦେଇକି ବାଟରେ। ଆଉ ଘରେ ଆସିକି ପହଞ୍ଚିଗଲୁ ରାତି ପ୍ରାୟ 10ଟା 11ଟା ହେବ। ଏମିତି ବାଲିଯାତ୍ରାର ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥିବ ଆଉ ଆପଣ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି,